କରୋନା ମୁକାବିଲା ଲାଗି ଆଜି ଜନତା କର୍ଫ୍ୟୁ। ସକାଳ 7ଟାରୁ ରାତି 9ଟା ଯାଏଁ ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ବାଦ୍ ପଡ଼ି ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ ପାଇଁ ଉଦ୍ୟମ। ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘର ନିଷ୍ପତ୍ତି। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ କରିବ ନାହିଁ ଟ୍ରେନ୍। ବାତିଲ ହେବ 7000 ଟ୍ରେନ୍। ପରିସ୍ଥିତିର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପଦକ୍ଷେପ। ଆଜିଠୁ 7 ଦିନ ଲକଡାଉନ। 5ଟି ଜିଲ୍ଲା ଏବଂ 8ଟି ସହର ସମ୍ପୂର୍ଣ୍ଣ ବନ୍ଦ। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ବେଳେ ଖୋଲା ରହିବ ଔଷଧ ଦୋକାନ ଏବଂ ଗ୍ରୋସରୀ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରୟ କେନ୍ଦ୍ର। ପେଟ୍ରୋଲ ପମ୍ପ, ଥାନା, ଅଗ୍ନିଶମ ଏବଂ ମେଡିକାଲ ଭଳି ଜରୁରୀକାଳୀନ ସେବା ଜାରି ରହିବ। ସାରା ବିଶ୍ୱରେ କରୋନାର କାୟା ବିସ୍ତାର। ମୃତ୍ୟୁ ସଂଖ୍ୟା 13,000 ଛୁଇଁଲା। ଇଟାଲୀରେ ପ୍ରାଣ ହରାଇଲେଣି 4825। ଆମେରିକାରେ ଗଡ଼ିଲାଣି 301 ମୁଣ୍ଡ। ଭାରତରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ପଶ୍ଚିମବଙ୍ଗ ଏବଂ ପୁନେରେ 2 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 315। ଇଟାଲୀରୁ 263 ଛାତ୍ରଙ୍କୁ କରାଗଲା ଉଦ୍ଧାର। ଏବଂ କରୋନା ପାଇଁ ରାଜ୍ୟରେ ଅଧିକ 5 ଲକ୍ଷ ଦୁସ୍ଥ ହିତାଧିକାରୀଙ୍କୁ ମିଳିବ ରିହାତିରେ ରାସନ। ଏପ୍ରିଲ, ମେ ଏବଂ ଜୁନ୍ ପାଇଁ ମାର୍ଚ୍ଚ 24ରୁ କିଲୋ ଟଙ୍କାଏ ମୂଲ୍ୟରେ ଦିଆଯିବ 5 କେଜି ଲେଖାଏଁ ଚାଉଳ। ମଧ୍ୟାହ୍ନ ଭୋଜନ ବାବଦକୁ ବି ମିଳିବ ଆଗୁଆ 3 ମାସର ସାମଗ୍ରୀ।